ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭ୍ଲଗ୍‌କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଛାତକୁ ଆସିଛୁ କପଡ଼ା ଶୁଖାଇବା ପାଇଁ। ଏ ପାଗଟା ବହୁତ ଭଲ ହେଇଛି। ଆଉ ଚାଲନ୍ତୁ ଦେଖ, ଆମ ଗଛ ତୁଳସୀ ଗଛ କେମିତି ବଢ଼ିଆ ଦେଖାଯାଉଛି। ତୁଳସୀ ଗଛ ହେଇଛି। କପଡ଼ା ଗୁଡ଼ା ତ ଆଜି ତ ଖରା ହେଉନି, ପବନରେ ଶୁଖିଯିବ। ଦେଖନ୍ତୁ, ତୁଳସୀ ଗଛ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି ତୁଳସୀ ଗଛ। ତାପରେ ଦେଖନ୍ତୁ, ତୁଳସୀ ଗଛ ବହୁତ ସୁନ୍ଦର ଲାଗୁଛି। ଏଇଟା ବିହନ ପକା ହେଇଛି। ଏଇଟା 8 10ଟା ଗଛ ଅଛି, ଏକାଥରକୁ ଉଠିଛି ଆଉ ସୁଲୁସୁଲିଆ ପବନ ହେଉଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଚାଲନ୍ତୁ, ଆଜି ଟିକେ ସଜନା ଶାଗ କରିବା। ଏଇଠି ସଜନା ଶାଗ ହେଇଛି। ସଜନା ଶାଗ ତୋଳିକି ଗଣ୍ଡେ ନେବା, ରୋଷେଇ କରିବା। ଚାଲନ୍ତୁ, ମୁଁ ସଜନା ଶାଗ କେମିତି କରୁଛି ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସଜନା ଶାଗ। ସଜନା ଶାଗର ବହୁତ ବହୁତ ପ୍ରକାର ଭିଟାମିନ୍ ରହିଥାଏ। ସଜନା ଶାଗ ବହୁତ ଭଲ ପାଉଁଳିଛି। ଦେଖନ୍ତୁ, ଏଇଟା ବୁଢ଼ା କିଛି ନାହିଁ ଆଉ ବହୁତ ଟେଷ୍ଟ ଲାଗବା। ଯେମିତି ରୋଷେଇ କରିପାରିବେ, ଭଜା ମଧ୍ୟ କରିବେ, ତରକାରୀ ମଧ୍ୟ କରିପାରିବେ ଆଉ ଡାଲି ମଧ୍ୟ ପକାଇ ପାରିବେ। ଯେମିତି ଚାହିଁବେ ସେମିତି କରିବେ ସଜନା ଶାଗକୁ। ଆଉ ସଜନା ଶାଗ ଆମ ଦେହ ପାଇଁ ବହୁତ ସାରା ଉପକାରୀ। ଆଉ ସଜନା ଶାଗରେ ଆମର ଡାଇବେଟିସ୍ ଭଲ ହେଇଥାଏ ଆଉ ବ୍ଲଡ଼ ପ୍ରେସର୍ ମଧ୍ୟ କମିଥାଏ। ୟାକୁ କେହି ମଧ୍ୟ ଜୁସ୍ କରି ପିଅନ୍ତି ଆଉ କେହି ମଧ୍ୟ ୟାକୁ ସିଝେଇକି ତା'ର ପାଣି ମଧ୍ୟ ପିଇଥାନ୍ତି ଆଉ ଦେହର ଉପକାରିତା ପାଇଁ। ଚାଲନ୍ତୁ, ଆଜି ଆମେ ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କିଛି ଗଜା ମୁଗ ବତୁରେଇକି ଗଜା କରି ନେଇଛି। ତାପରେ ୟାକୁ ମୁଁ ଆଜି ସଜନା ଶାଗରେ ପକାଇକି ଗୋଟେ ସଜନା ଶାଗରେ ମିକ୍ସ କରିକି ବନେଇବା। ତାପରେ ଦେଖନ୍ତୁ, କିଛି ଗରମ ପାଣିରେ ମୁଁ ମୁଗକୁ ସିଝେଇ ନେଉଛି। ଏଇଟା ଅଧିକ ସିଝିଲେ ଭଲ ଲାଗିବ, ଅଳ୍ପ ସିଝିଲେ ଭଲ ଲାଗିବ। ତାପରେ କଡ଼େଇରେ ଆମେ କିଛି ଅଏଲ୍ ପକାଇ ନେବା। ତାପରେ କିଛି ଫୁଟଣ, ତାପରେ ରସୁଣ ଆମର ନାଲି ହେଇକି ବହୁତ ଭଲ ସ୍ମେଲ୍ ଆସିଲାଣି, ଦେଖନ୍ତୁ ଏଇଟା। ତାପରେ କିଛି କଟା ପିଆଜ, ପିଆଜକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଦେଖୁଥିବେ, ପିଆଜ ଆମର ଭଲ ଭାବରେ ଭାଜି ହେଲାଣି, ପୁରା ନାଲି ହେବା ପର୍ଯ୍ୟନ୍ତ ନାଲି ହେଇଗଲାଣି ଭାଜି ହେଇକି। ତାପରେ ବଟା ହେଇଥିବା ବେସରକୁ ଏଇଥିରେ ଏଡ଼୍ କରିବା। ତାପରେ ଦେଖୁଥିବେ, ବେସର ଆମର ଭଲ ଭାବରେ ପିଆଜ ସହିତ ମିଶେଇକି ବହୁତ ଭଲ ସ୍ମେଲ୍ ହେଲାଣି। ତାପରେ ୟା ଦେହରେ ଏଇନେ ଆମେ ଶାଗକୁ ପକାଇବା। ଶାଗକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ କିଛି ଲୁଣ କରିନେବା। ତାପରେ ଦେଖନ୍ତୁ, କିଛି ଅଳ୍ପ ଲୁଣ ପକାଇ ନେଇକି ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଏଇଠି କୋରା ଯାଇଥିବା ନଡ଼ିଆକୁ ପକାଇ ନେବା। ନଡ଼ିଆଟା ବହୁତ ଭଲ ଲାଗେ ଏଇଥିରେ। ଦେଖନ୍ତୁ, ନଡ଼ିଆ କୋରା ହେଇଥିବା ନଡ଼ିଆକୁ ମୁଁ ଏଇନି ତା ଉପରେ ପକାଇ ନେଇକି ତାକୁ ଟିକେ ହାଲକାରେ ଗୋଳେଇ ନେବା, କାରଣ ଶାଗଟା ଅଧିକ ସିଝିଲେ ମଧ୍ୟ ବି ଟେଷ୍ଟ ଲାଗେନି। ତାପରେ ଆମ ସିଝା ଯାଇଥିବା ମୁଗକୁ ଏଇନେ ଏଡ଼୍ କରିଦେବା, ଶାଗରେ ମିକ୍ସ କରିଦେବା। ତାପରେ 2 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆମ ସଜନା ଶାଗ ପ୍ରସ୍ତୁତ ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ରେସିପିଟା ଭଲ ଲାଗେ, ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।